ଆଜି ସୃଷ୍ଟିର ଭାତ ଖୁଆଣି ଅନ୍ନପ୍ରାଶନ, ଏଥିପାଇଁ ତା ପାଇଁ ରେଡ଼ି କରାହେଇଛି କ୍ଷୀରି। ଜଗନ୍ନାଥ ମନ୍ଦିରରୁ ଭୋଗ ଆସିଛି। ତା ମାଇଁ ଏଇଟା ପିଠା କରିକି ଆଣିଛି। ସୃଷ୍ଟି ଆଜି ଭାତ ଖାଇବ, ଆଜି ଖାଇବା ଶିଖିବ। ଏଇଠି ତା ପୁଅ ବି ଆଇଛି, ଛୋଟ ଗୁଲୁମୁଲୁ, ଛୋଟ ଗୁଲୁମୁଲୁ। ବେକ ରଖିଛି କି ନାହିଁ ଦେଖ। ଏ ରେ ରେ, ତାକୁ କାଇଁ ଉଠେଇକି ନେଲୁ? ତାକୁ ଥୁ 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 ଥୁ, ତାକୁ ଥୁ। ତୁଇ ତ ଗାଧିନୁ ପାଧିନୁ। ଦେଖ ଶ୍ରେୟାଂଶକୁ ଦେଖ, କେମିତି ମୁଣ୍ଡ କେମିତି ଦେଖାଯାଉଛି, ମୁଣ୍ଡ ଫଟେଇକି ଆଇଛି କୋଉଠୁ ଦେଖ। ଆଉ ତା ପାଖରେ ବସିଲାଣି। ହବ। ହାପି ଅନ୍ନପ୍ରସନ୍ନ ସୃଷ୍ଟି। ଓ ମାମା, ସୃଷ୍ଟି ମାମା, କାଁ ହେଲା ଲୋ? କାନ୍ଦି ପକେଇଲା ସୃଷ୍ଟି।
ଲାଗି ଯାଉଛି ସବୁ।
ହୁଁ। ଆସ ରେ, କିଏ ଖୁଆଇବ? ଆସ ଆସ, ଝିଅ ତୁମର। ଆସ ଆସ ଆସ।
ଏବେ ଧୀରେ ବେ।
ଧୀରେ ମାରିଦବୁ କାହାକୁ?
ବଢିଆ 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 ବଢିଆ। ଆରେ କାଁ ଖାଇବି ଜାଣିଛୁ?
କାଁ ଖୁଆଇବୁ କହ?
ଭାତ।
ଭାତ ଧର।
ଜାଣିଛୁ?
ହେପଟୁ ଦେଖେଇ ଦିଅ।
ହଁ, ବଇଥ। ତା ଭାଇ ଏବେ ତାକୁ ଭାତ ଖୁଆଉଛି। ହଁ, ହେଲା। ବାପା ଭାତ ଖୁଆଇବେ, ବାପା ଭାତ ଖୁଆଇବେ। ଏ ସୃଷ୍ଟି। ବାପା ଭାତ ଖୁଆଇ ଦଉଛନ୍। ତାକେ ବି ଖୁଆଇଦେମା ଚାଲ। ହୁଁ।
ଲୋକ ହେଲା ନା ମାମା?
ଆଜି ଫାର୍ଷ୍ଟ ଟାଇମ୍ ସୃଷ୍ଟି ଭାତ ଡାଲି ଖାଇବ, ଯେହେତୁ ଆଜି ତାର ଅନ୍ନପ୍ରାଶନ ହେଲା। ମାମା, ଏ ମାମା, ଭାତ ଡାଲି ଖାଇବ? ମାମା ଭାତ ଡାଲି ଖାଇବ ଲୋ। କେମିତି ଲାଗିଲା ମାମା ଭାତ ଡାଲି? ସୃଷ୍ଟି ମାମା।